ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆପଣମାନେ ଟାଇଟେଲ ଦେଖି ଜାଣିସାରିବେଣି କି ଆଜିର ଭିଡିଓଟି କୋଉ କଣ୍ଟେଣ୍ଟ ଉପରେ ଅଛି। ତ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟିକୁ। ଆପଣଙ୍କ ସହିତ ମେଡିସିନ ଅର୍ଗାନାଇଜେସନର କିଛିଟା ଟିପ୍ସ ସେୟାର କରିବି। ଆମ ଲାଇଫଷ୍ଟାଇଲ ଏମିତି ହେଇଗଲାଣି କି ଆମକୁ ମେଡିସିନ ନିହାତି ହିଁ ଦରକାର, ସବୁ ଷ୍ଟେପରେ ଦରକାର ହେଉଛି। ତ ଆଜିକାଲି ଯେତେ ଛୋଟ ଘର ହଉନା କାହିଁକି, ଆମକୁ ମେଡିସିନ ପାଇଁକି ଗୋଟେ କର୍ଣ୍ଣରଟେ ବାହାର ହିଁ କରିବାକୁ ପଡିବ। ତ ଚାଲନ୍ତୁ ଦେଖିବା ମେଡିସିନକୁ ଅର୍ଗାନାଇଜ କେମିତି କରିବା। ଏମିତି ଷ୍ଟୋର କରିବି। ଯଦି ଆପଣଙ୍କର ଅଲଗା ବି ମେଡିସିନ ଆମର ଦରକାର ଥାଏ, କେତେବେଳେ ଜ୍ୱର ହବ, କେତେବେଳେ ଥଣ୍ଡା ହବ, କେତେବେଳେ ଏସିଡିଟି ହେଇଯାଉଛି, ତ ସେଥିପାଇଁ ବି ମେଡିସିନକୁ ଆମେ ଷ୍ଟୋର କରିକି ମଲ୍ଟିଭିଟାମିନ୍ସ ହଉ କି ଯେମିତି କିଛି ବି ଆଲର୍ଜିର ଔଷଧ, କିଛି ବି ମେଡିସିନ ଆମେ ନେଇପାରୁଥିବା, ଗ୍ୟାସର ହଉ କି ଯେକୌଣସି ମେଡିସିନ ହଉ, ତାକୁ ଆମେ ରଖିପାରିବା। ଗୋଟେ ଡବାରେ ଏମିତି ରଖିଦେବେ, ଯୋଉଗୁଡା କି ଆପଣଙ୍କର ଦରକାର ଟାଇମରେ ୟୁଜ ହବ। ଯେମିତି ଜ୍ୱର, ଥଣ୍ଡା, ଯୋଉଗୁଡା ସବୁଦିନ ଦରକାର ହୁଏନି, କିନ୍ତୁ ମାନେ ଆପଣଙ୍କୁ କିଛି ଅସୁବିଧା ହେଲେ, ଜ୍ୱର ଥଣ୍ଡା ହେଲେ ଆପଣ ୟୁଜ କରିପାରିବେ।
ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.